ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଅପାଠୋଇ ବୋହୁ।
ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଢେର ବର୍ଷ ତଳର କଥା। ବାଲେଶ୍ୱର ସହର ଦକ୍ଷିଣାଧାର ସରଗଡ଼ିଆ ପଡ଼ାର ଉତ୍ତର ଦକ୍ଷିଣ ଲମ୍ବା ସଡ଼କର ଦୁଇ ତରଫ ଲମ୍ବା ଲମ୍ବି ଦୁଇ ସାହାଲା ଘର। ସେ ସବୁଗୁଡ଼ିକ ଅମଲା ମୁକ୍ତାର ଓକିଲମାନଙ୍କ ବସା। ଗିରସ୍ତି ଘର ଗୋଟିଏ ହେଲେ ବି ସେଠି ନାହିଁ। କଟକ, ପୁରୀ, ଯାଜପୁର ବାସିନ୍ଦା ବିଦେଶୀ ଅମଲାମାନେ ସେହି ପଡ଼ାରେ ହିଁ ବସା କରି ରହନ୍ତି। ମୁକ୍ତାର ବାବୁ ଗୋପାଳଚରଣ ପଟ୍ଟନାୟକଙ୍କ ବସା ପଶ୍ଚିମ ପଟ ସାହାଲାର ମଝିରେ। ତାଙ୍କ ବସାରେ କୁଟୁମ୍ବ ବୋଇଲେ ସେ ଓ ତାଙ୍କ ବୁଢ଼ୀମାଟି, ଆଉ କେହି ବି ନାହିଁ। ପାଖ ପଡ଼ିଶା ପେସ୍କାର ରାଜକିଶୋର ବାବୁ। ତାଙ୍କ ବସାରେ ବୁଢ଼ୀମା, ସ୍ତ୍ରୀ ଆଉ 8 ବର୍ଷର ଝିଅଟି ରାଧି। ପେସ୍କାର ଆଉ ମୁକ୍ତାର ବାବୁଙ୍କ ମାଆମାନଙ୍କର ଖୁବ୍ ମନ ମିଳେ। ତାହା ତ ମିଳିବ, ଦୁହେଁ ଯେ ଏକ ବୟସୀ, ପୁଣି ବୁଢ଼ୀ। ତା ଛଡ଼ା ବିଦେଶରେ ସାଙ୍ଗସୁଙ୍ଗା ବି ଆଉ କେହି ନାହିଁ। ଦୁଇ ବୁଢ଼ୀ ଭିତରେ ଏ ତା ବସାକୁ, ସେ ୟା ବସାକୁ ଦିନମାନରେ ଦୁଇ ତିନିଥର ଯିବା ଆସିବା କରନ୍ତି। ପେସ୍କାର ମା କିନ୍ତୁ ମୁକ୍ତାର ବସାକୁ ଦିନ ଭିତରେ ଢେର ଥର ଆସନ୍ତି। ବୋହୂଟା କିଛି ବି ପାଇଟି କରିବାକୁ ଦିଏ ନାହିଁ। ତୁଚ୍ଛା ବସାଟାରେ ବସି ସେ କ'ଣ ବା କରିବେ? ପଛ ବାଡ଼ିପଟ ଓଳିଏ ଓଳିଏ ବାଟ, ସେ ପଟରେ ମଣିଷ ନାହିଁ। ଯେତେବେଳେ ତାଙ୍କ ଇଚ୍ଛା ସେତେବେଳେ ସେ ଯା ଆସ କରନ୍ତି। ଆଉ ବେଳେ ଯାହା ହେବ। ବେଳ ବୁଡ଼ 14 ଘଡ଼ିଆ ବୁଢ଼ୀ ଦୁଇଟା ଚମ ଧୁଡ଼ୁ ଧୁଡ଼ୁ ହାଡ଼ୁଆ ଗୋଡ଼ ପୁଞ୍ଜାକ ମେଲାଇ ଦେଇ ବସି ଢେର ସୁଖ ଦୁଃଖ କଥାଭାଷା ହୁଅନ୍ତି। ଦିନେ ଏଣୁ ତେଣୁ କଥା କୁହାକୁହି ହେଉ ହେଉ ସେମାନେ ପରସ୍ପରର ନାଁ ପଚରାପଚରି ହେଲେ। ମୁକ୍ତାର ମା କହିଲେ, ମୋ ନାଁ ପଦ୍ମା। ଏହା ଶୁଣି ପେସ୍କାର ମା ହସି ହସି କହିଲେ, ମଲା ଯା, ମୋ ବଡ଼ ଅପା ନାଁ ଯେ ପଦ୍ମାବତୀ। ତେଣୁ ଆଜିଠୁ ତୁମେ ଯେ ମୋ ଅପା ହେଲ। ମୁଁ ଏବେ ତୁମକୁ ଅପା ବୋଲି ଡାକିବି। ମୋ ନାଁ ସୀତା, ମୋତେ ତମେ ସୀତା ବୋଲି ଡାକିବ। କ'ଣ ଏଇ କଥା ହେଲା ନା? ତହୁଁ ସେ ପଦ୍ମା ଦେଇ ହସି ହସି କହିଲେ, ହଉ ହେଲା, ଏଥର ତାହା ହିଁ ହେବ। ସେ ମୁକ୍ତାର ବାବୁ ତ 5 ବର୍ଷ କାଳୁ ବାପ ଛେଉଣ୍ଡିଆ। ବା ତାଙ୍କ ବାପ କମଳଲୋଚନ ପଟ୍ଟନାୟକ ବରଷକୁ 40 ଟଙ୍କା, ଦୁଇ ଯୋଡ଼ ଖଦି, ଯୋଡ଼ାଏ ଗାମୁଛା ଦରମାରେ ଜଣେ କାପୁଡ଼ିଆର ଗୁମାସ୍ତା ଥିଲେ। ଯାହା ଦରମା ଗଣ୍ଡକ ସେ ପାଉଥିଲେ, ସେସବୁ ତ ତାଙ୍କ ପେଟ ପିଠିକୁ ନିଅଣ୍ଟ। ବିଧବା ଲାଗି ସେ ଆଉ ସାଇତି ଯିବେ କ'ଣ? ତାପରେ ବିଧବା ପଦ୍ମା ଦେଇ ଗ୍ରାମର ୟା ତା ଘରେ ଢେଙ୍କି ମାଡ଼ି ପାଞ୍ଚ ପାଇଟି କରି ବଡ଼ କଷ୍ଟରେ ପୁଅଟିକୁ ମଣିଷ କରାଇଲେ। ପିଲା ଗୋପାଳଟି ଖୁବ୍ ବୁଦ୍ଧିଆ ଥିଲା। ପାଠରେ ବେଶ୍ ମନ ଆନନ୍ଦରେ ସେ ରଖିଥାଏ। ଏଥିପାଇଁ ସେ ମଣିଷ ହୋଇଥିଲା। ପିଲାଦିନୁ ଆପଣା ଅବସ୍ଥା ସେ ଠିକ୍ ଭାବରେ ବୁଝିଲାଣି। ତେଣୁ ତା ମାଆର ଦୁଃଖ ଦେଖି ଉହାଡ଼ରେ ଯାଇ ସେ କାନ୍ଦେ। ମନରେ କହେ, ମୁଁ ରୋଜଗାର କଲେ ମାଆକୁ ଖୁବ୍ ସୁଖରେ ରଖିବି। ଗୋପାଳବାବୁ ମୁକ୍ତାରୀ ପାସ୍ କରି ବାଲେଶ୍ୱରକୁ ଆସିବେ, ସୁଖରେ ରଖାଇବେ ବୋଲି ମାଆଙ୍କୁ ଗାଁରୁ ଅଣାଇ ବସାରେ ସେ ରଖାଇଥିଲେ। ମାତ୍ର ପାରିଲେ ନାହିଁ। ବାବୁଙ୍କର ଇଚ୍ଛା ମା ଭଲ ଖାଇ ଭଲ ଖଣ୍ଡେ ପିନ୍ଧି ତାଙ୍କ ବସାରେ ସେ ତୁନି ହୋଇ ବସିଥାନ୍ତୁ। ହେଲେ ମା ସେ କଥା ଶୁଣିବେ କିଆଁ? ବସାରେ ସବୁ ପାଇଟି ସେ କରିବେ। ପିନ୍ଧିବାକୁ ସେଇ ମୋଟା ଖଦିଟାଏ। ଭଲ ଲୁଗା ଆଣିଲେ ସେ କହିବେ, ଆରେ ଗୋପାଳ, ଏତେ ପାତଳ ଲୁଗା କିଆଁରେ? ମାସ ଚାରିଟାରେ ଏଇଟା ଚିରି ଫାଳ ଫାଳ ହୋଇଯିବ। ଦେହକୁ ତ ଏଇଟା କନା ପରି ଲାଗିବ। ଲୁଗା ପିନ୍ଧିଲା ପରି ଆଦୌ ଜଣାପଡ଼ିବ ନାହିଁ। ମଲା ଯା, କେତେ ଓସାର ମ, ଗୋଡ଼ରେ ଛନ୍ଦି ହେବ, ଚାଲିବି କେମିତିରେ? ବୁଢ଼ୀର ଇଚ୍ଛା, ମୋ ଛୁଆଟା ତ ପିଲାଦିନେ ବଡ଼ ଦୁଃଖ ପାଇଛି, ଭଲ ଖାଇନାହିଁ କି ଭଲ ପିନ୍ଧିନାହିଁ। ମୋର ତ ଯହିଁ ତହିଁ ଚଳିଯାଉଛି, ତା ଅର୍ଜନରେ ଟଙ୍କାଗୁଡ଼ାକ ମୁଁ ଖର୍ଚ୍ଚ କରିବି କିଆଁ? ଯେତେ ଗୋଡ଼ ହାତ ଧରି ନେହୁରା କଲେ ବି ପୁଅ ମୋଟେ ଶୁଣିବାକୁ ନାହିଁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଗୋପାଳ ବାବୁ କଚେରୀ ବାହୁଡ଼ା ସଞ୍ଜବେଳେ ମା ପାଖରେ ଘଡ଼ିଏ ବସି ଦୁଃଖ ସୁଖ କଥା କହନ୍ତି। ଯେଉଁଦିନ ଯେତେ ରୋଜଗାର ହୁଏ, ମା ପାଖରେ ସେ ଥୋଇ ଦିଅନ୍ତି। ଏଣେ ଟଙ୍କା ଦେଖି ବୁଢ଼ୀ ଛାତି କୁଣ୍ଡେମୋଟ ହୋଇଯାଏ। ଭଲ କରି ଓଲଟା ଓଲଟି କରି ସେ ଦେଖେ। ଠାକୁର ଦେବତା ନାମ ଡାକି ଟଙ୍କାଗୁଡ଼ାକ 6 ଥର ମୁଣ୍ଡରେ ସେ ମାରେ। ଗଣି ପୋଛି ଭଲ କରି ବାନ୍ଧି ସେସବୁକୁ ପେଡ଼ିରେ ରଖେ। ନିଜ ପାଇଁ ସେ ପଇସାଟାଏ ବି ଖରଚ କରେ ନାହିଁ। ପୁଅ ପାଇଁ ହେଲେ ପାଞ୍ଚଟା ଜିନିଷ ଅଣାଇ ସେ ପାଞ୍ଚ ତିଅଣ କରି ତାକୁ ହିଁ ଖୁଆଏ। ପୁଅ ବି ସେତିକିବେଳେ ଅଡ଼ି ବସେ, ନା ମା, ତୁ ନ ଖାଇଲେ ମୁଁ ବି ଆଦୌ ଖାଇବି ନାହିଁ। ଗୋପାଳବାବୁ ଦିନେ ସଞ୍ଜବେଳେ ବହୁତ ସାକୁଲା ସାକୁଲି କରି କହିଲେ, ମା, ତୁ ତ ରାନ୍ଧିପାରିବୁ ନାହିଁ, ତେଣୁ ମୁଁ ଗୋଟିଏ ପୂଝାରୀ ଆଣି ରଖିବି।
ମା କହିଲେ, ପୂଝାରୀ କ'ଣରେ? କି ବାହ୍ମୁଣ ବୋଲି କି ବାହ୍ମୁଣ?
ସୂତା ଗୋଛାଏ ବେକରେ ପକାଇଲେ ହେଲା ପରା! ସେ ପୁଣି ମୋର ଇଶାଣରେ ପଶି ହାଣ୍ଡି ଛୁଇଁବ? ତା ହାତରୁ ମୁଁ କ'ଣ କେବେ ବି ଖାଇବି? ତିନିକାଳ ଗଲା, ଏବେ ଯଥାକାଳକୁ ବିଦେଶରେ ମୁଁ ମୋର ଜାତିପତି ହରେଇବି ପରା! ମା କଥା ଶୁଣି ସେ ଗୋପାଳବାବୁ ତୁନି ହୋଇଗଲେ। ଆଉ ଦିନେ ଗୋଟିଏ ମାଇକିନିଆ ସେ ବସାରେ ଆସି ଉପସ୍ଥିତ ହେଲା। ମା, ଏ କିଏରେ ଗୋପାଳ? ଗୋପାଳ କହିଲେ, ମା, ଏ ଗୋଟିଏ ଦାସୀ ଆସିଛି, ବାହାର ପାଇଟି କରିବ। ମା କହିଲେ, ବାହାର ପାଇଟି କ'ଣରେ? ଆରେ ଅଇଁଠା ବାସନ ଦିଖଣ୍ଡ ପିଛୁଳି ପକାଇଲେ ତ ଗଲା। ଘର ବାହାରଟା ଖରକାଖରକି କରିଦେଇ ଛୁଞ୍ଚ କନାଟା ବୁଲେଇ ଆଣିଲେ ତ ପାଇଟି ଛିଣ୍ଡିଲା। ଦାସୀ କ'ଣରେ? ଦେ ଦେ, ତୁ ତାକୁ ବିଦା କରିଦେ। ଏକଥା ବି ସତ। ଏପରି ଅଭ୍ୟାସ ହୋଇଯାଇଛି ଯେ ବୁଢ଼ୀ କାମ ପାଇଟିକୁ କଷ୍ଟ ମଣେ ନାହିଁ। କାମ ନ କରି ସେ ମୋଟେ ରହିପାରେ ନାହିଁ। ଗୋପାଳବାବୁଙ୍କର 22-23 ବର୍ଷ ପାରି ହୋଇଗଲାଣି। ଏହି ତ ବିଭା ବୟସ। ତେଣୁ ମା ବିଭା କଥା କେତେଥର କହିଲାଣି। ମାଙ୍କ କୌଣସି କଥା ତଳେ ପଡ଼େ ନାହିଁ। ହେଲେ ବିଭା କଥା ଶୁଣି ଗୋପାଳବାବୁ ଶୁଣି ନ ଶୁଣିଲା ଭଳି ପିଠେଇ ଚାଲିଯାଆନ୍ତି। ଶେଷକୁ ସେ ପୁତୁରା ପେସ୍କାର ବାବୁଙ୍କୁ ଧରିଲେ। ତାଙ୍କ କଥା ବି ସେ ଆଦୌ ଶୁଣେ ନାହିଁ। ଗୋପାଳବାବୁ ମନରେ ସ୍ଥିର କରିଛନ୍ତି, ମା ତ ବୁଢ଼ୀ ହେଲାଣି, ବସାରେ ତ ଆଉ କେହି ବି ନାହିଁ। କଚେରୀ ଦରବାରରୁ ଆସି କାହା ସାଙ୍ଗରେ ବସି ସେ ଦି'ଟା କଥାଭାଷା ହେବେ? ବସାରେ ଖର୍ଚ୍ଚପତ୍ର ହିସାବ ବୁଝିପାରିବ? ଭାଷାପତ୍ର ଖଣ୍ଡେ ଲେଖି ପାରୁଥିବ? ଏପରି ପାଠୋଇ କନ୍ୟାଟିଏ ପାଇଲେ ଯାଇ ସେ ବିଭା ହେବେ। ମୂର୍ଖ କନ୍ୟାଟିଏ ବିଭା ହେଲେ କ'ଣ ହେବ? ବୁଢ଼ୀ ଏବେ ଗୋଟିଏ ଫିକର ବାହାର କଲାଣି। ପୁଅକୁ ଶୁଣାଇ ଶୁଣାଇ ତୁଚ୍ଛାଟାରେ ହେଲେ ସେ କହେ,
ଓହୋ, ମୁଁ ଆଉ ମୋଟେ ଚାଲିପାରୁନାହିଁ, ପାଣି ବି ଆଣିପାରୁ ନାହିଁ। ଆଜି ରାତିରେ କିମିତା ଦି'ଟା ଫୁଟାଫୁଟି କରିଦେବି। ଗୋପାଳ, ମୁଁ ତ ସେଇ କଥା କହୁଛି ମା, କେବେ ହେଲେ ଗୋଟାଏ ରାନ୍ଧୁଣୀ ଆଣେ। ମା, କ'ଣ ଯଥାକାଳକୁ ମୁଁ ମୋ ଧର୍ମ ନଷ୍ଟ କରିବି? ଗୋପାଳବାବୁ ଏବେ ଅଥୟ। ତେଣୁ ଲାଗିଲା କନ୍ୟା ଖୋଜାଖୋଜି। ଏ ବିଷୟରେ ପେସ୍କାର ବାବୁଙ୍କର ଭାରି ତନାଘନା ଲାଗିଛି। ଢେର ଖୋଜାଖୋଜିରେ କନ୍ୟାଟିଏ ଶେଷରେ ଠିକଣା ହେଲା ନୀଳଗିରି ଇଲାକା ମୟୂରଭଞ୍ଜ ଦୋସମାଳି ଭାଲୁକପୋଷି ଗାଁରେ। ଭାଲୁକପୋଷି ଗୋଟିଏ ପାହାଡ଼ ମୂଳିଆ ବଣ ଭିତିରିଆ ଗାଁ। ତା ଆଖପାଖ 2-3 କୋଶ ଭିତରେ ଆଉ କିଛି ଗାଁ ହିଁ ନାହିଁ। ସେ ଗାଁରେ ସାଆନ୍ତାଳ 40-50 ଘର। ବେପାରୀ ତେଲି ମହାଜନ ଦୋହରା ଘର ଯୋଡ଼ାଏ। ରାଜାଙ୍କ ଗଡ଼ ପାଖରୁ ସେ ଗାଁଟା ଢେର ଦୂର। ଖଜଣା ଅସୁଲ କରିବା ପାଇଁ ପିଆଦା ପଇଦଳ ବାଘ ଭାଲୁ ଡରରେ ଏକୁଟିଆ ଯିବାକୁ ମୋଟେ ମଙ୍ଗନ୍ତି ନାହିଁ। ଦୁଇ ତିନିଜଣ ସାଙ୍ଗସୁଙ୍ଗା ହୋଇ ଗଲେ ସାଆନ୍ତାଳଗୁଡ଼ାକ ବଣରେ ପଶିଯାଆନ୍ତି। ପିଆଦାମାନେ ଆଉ ସେମାନଙ୍କୁ ଭେଟି ପାରନ୍ତି ନାହିଁ। ଦେବାକୁ ମରିବାକୁ କିଏ ବା ସହଜରେ ରାଜି ହୁଏ? ବଣୁଆଗୁଡ଼ାକ ଖଜଣା ଗଣ୍ଡାକ ଦେବାକୁ ବି ନାରାଜ। ଟିକିଏ ଟାଣ କଲେ ଗାଁ ଛାଡ଼ି ସେମାନେ ପଳାଇବେ, ନୋହିଲେ ଅମାନିଆ ହୋଇ ଗଣ୍ଠି ଫେରାଇ ଦେବେ। ସେଗୁଡ଼ାଙ୍କୁ କରଗତ ରଖିବା ଲାଗି ରାଜାଙ୍କ ଛାମୁରୁ 10 ମାଣ ହେତା ଜମି ଦେଇ ସେଇ ଗାଁରେ ସବୁଦିନେ ରହିବା ପାଇଁ ଜଣେ ପ୍ରଧାନ ରଖିଲେ। ସେହି ହେତା ଜମି ଲୋଭରେ ଏବକା ପ୍ରଧାନ ଘନଶ୍ୟାମ ମହାନ୍ତିଙ୍କ ବାପେ ରାମ ମହାନ୍ତିଏ ଦୋହରା ଘର କରୁ କରୁ ସେ ଜାଗାରେ ରହି ଯାଇଛନ୍ତି। ଘନଶ୍ୟାମଙ୍କ ପରିବାର ବୋଇଲେ ମାମୁଁ ମାଇଁ ଦି'ପ୍ରାଣୀ, ଆଉ 15 ବର୍ଷ ବୟସର ଗୋଟିଏ ଅଭିଆଡ଼ୀ ଝିଅ, ନାମ ତା'ର ସରସ୍ୱତୀ। ସେ ଗାଁଟା ତ ବଡ଼ ବଣୁଆ, ସଞ୍ଜ ବାଜିଲା ତ ବାଘ ଭାଲୁ ସେଠାରେ ମେଳାମେଳା। ସେଥିପାଇଁ ଦିନ ଥାଉ ଥାଉ ସେଠିକା ଲୋକମାନେ ଖାଇପିଇ ତାଟି କିଳି ଶୋଇପଡ଼ନ୍ତି। ସେଇଠାରେ କନ୍ୟା ଠିକଣା ହେଲା। ବୋଇଲା ବାରକଥାରେ ବାହା। ଢେରଥର କଥାବାର୍ତ୍ତା ଚଳିଲା। ଶେଷକୁ ଧାଈ ଦେଖି ଆସି କହିଲା, କନ୍ୟା ପରି କନ୍ୟାଟାଏ ଏକା। ତା'ର ନାମ ସରସ୍ୱତୀ। ଦେଖିବାକୁ ଲକ୍ଷ୍ମୀ ମୂର୍ତ୍ତିଟିଏ। ଗୋଟିଏ ଚାଉଳରେ ଗଢ଼ା ସେ। ଗୁଣର ସୀମା ନାହିଁ ତା'ର। କନ୍ୟା କଥା ଶୁଣି ସେ ବୁଢ଼ୀ ତ ଅଥୟ। ରୂପ ଗୁଣ ଶୁଣି ଗୋପାଳବାବୁଙ୍କ ମନ ଟିକିଏ ତରଳିଲା।
ତା'ପରେ ସେ ବିଚାର କଲେ, ନ ପଢ଼ିଛି ତ ନାହିଁ, କ'ଣ କରାଯିବ? ତାକୁ ନ ହେଲେ ମୁଁ ବସାରେ ବସି ପଢ଼ାଇବି। ବିଭା ହୋଇଗଲା। ବସାରେ ହେଲେ ଚାରିଜଣ। ଗୋପାଳବାବୁ ତ 12-14 ବର୍ଷର ଗୋଟିଏ ଭଣ୍ଡାରୀ ପିଲାକୁ ଡାକ ହାକ ଶୁଣିବା, ବଜାର ହାଟ ସଉଦା କରିଦେବା ଲାଗି ରଖି ଦେଇଛନ୍ତି। ଗୋପାଳବାବୁଙ୍କ ଭାରି ଇଚ୍ଛା, ବୋହୂ ସାଙ୍ଗରେ ଯେଉଁ ଦାସୀଟା ଆସିଛି ତାକୁ ସବୁଦିନେ ବସାରେ ରଖିବେ। ହେଲେ ମା ଡରରେ ତାକୁ ରଖିଲେ ନାହିଁ। ବୁଢ଼ୀ ଏତେ ଢଗଢ଼ମାଳି ବୁଝେ ନାହିଁ। କହିଲେ, ଆଜି ଜାଣି ଟଙ୍କା ଯୋଡ଼ାଏ ଘରେ ପଶୁଛି, ଦାସୀଟାଏ ରଖି ପକାଇବା, କାଲି ଟଙ୍କା ନ ମିଳିଲା? ନାହିଁରେ ବାପା, ସେଇ ଟଙ୍କା ଯୋଡ଼ାକ ସାଇତି ରଖିଥିଲେ ବେଳରେ ସେ ଓ କରିବ ପରା। ବୋହୂର ରୂପଗୁଣ ଦେଖି ବୁଢ଼ୀ ଦିନରାତି ଖାଲି ତାହାରି ପ୍ରଶଂସା ଗାଉଛି। ମୁହଁରେ ତା'ର ସବୁବେଳେ ହାତେ ଲମ୍ବର ଓଢ଼ଣା। ନଇଁ ନଇଁ ସେ ଚାଲେ। 15 ଦିନ ହେଲା ସେ ଆସିଲାଣି, ମାତ୍ର ତା'ର ପଦେ ବି କଥା କେହି ଶୁଣିନାହିଁ। ଭଲ ଘର ଝିଅଟାଏ ଏକା। ମା ଭଲ ଗୁଣ ଗୁଡ଼ିଏ ଶିଖେଇଛି ଇତ୍ୟାଦି ଇତ୍ୟାଦି। ବୁଢ଼ୀଟା ଯେମନ୍ତ ବୋହୂକୁ ଚାହିଁ ବସିଥିଲା, ବିଭାଘର ଅଷ୍ଟମଙ୍ଗୁଳା ଯାଇନାହିଁ, ବୁଢ଼ୀ ବାଧିଲା ପଡ଼ିଲା ଯେ ବିଛଣା ଧରିଛି, ଆଉ ଉଠିବାକୁ ନାହିଁ। ଦିନ 15ଟା ମଧ୍ୟରେ ଆପଣା ନିଜ ଜାଗାକୁ ସେ ବୁଢ଼ୀ ଚାଲିଗଲା। ମରିବା 2 ଦିନ ଆଗରୁ ସେ ବୁଢ଼ୀ ତା ପୁଅକୁ ପାଖରେ ବସାଇ ଢେର ଉପଦେଶ ଦେଲା, ବାପା, ବେଳ ମାଫିକେ ଖାଇବୁ, ଟଙ୍କା କଉଡ଼ି ସାଇତିବୁ, ବୋହୂକୁ ଭଲ ପାଇବୁ। ମୋର ଢେର ଦିନରୁ ମନ ଗୋଟିଏ ସୁନା ଅଳକା ବନାଇଦେବୁ, ବୋହୂ ମୁଣ୍ଡରେ ତାକୁ ଲଗାଇବ। ସୀତା ଦେଈଙ୍କୁ ଡକାଇ ସେ ବୁଢ଼ୀ କହିଲା, ଆଲୋ ସୀତା, ବୋହୂଟା ତତେ ଲାଗିଲା, ପିଲାଟି କିଛି ବି ଜାଣିନାହିଁ। ଏତିକି କହିସାରିଲା ପରେ ସେ ବୁଢ଼ୀର ପାଟି ପଡ଼ିଗଲା। ସେ ଆଉ କିଛି ବି କହିପାରିଲା ନାହିଁ। ତାପରେ ଏ ମାଉସୀ ପୁତୁରା 2 ଜଣ ଗୋଡ଼ ପାଖରେ ବସି ଢେର କାନ୍ଦିଲେ। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳବାବୁ ଏବେ ସେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସଞ୍ଜବେଳେ ଗୋପାଳବାବୁ ତାଙ୍କ ସ୍ତ୍ରୀକୁ ପାଖରେ ବସାଇ ରାତି 2 ଘଡ଼ି ଯାଏଁ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ତାଙ୍କ ସ୍ତ୍ରୀକୁ ମାସେ କାଳ ଲାଗିଗଲା। ମାସ 2ଟା ଭିତରେ ସେ ବୋହୂ ଅ ଆ 2ଟା ପୂରାପୂରି ଶିଖିଗଲାଣି। ଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହର୍ଷଇଟା ଶିଖିବାକୁ 6-7 ଦିନ ଗଲା, ହେଲେ ବୋହୂଟିକୁ ଲେଖି ଆସୁ ନାହିଁ। ବୋହୂ କହୁଛି, ଏ ଅକ୍ଷରଟା ବଡ଼ ମୋଡ଼, ଲେଖି ଆସୁନାହିଁ। 15 ଦିନକାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳବାବୁ ବଡ଼ ଧିକ୍କାର ହେଲେଣି। ବୋହୂଟା ବି ଠାଏଁ ଏକ ଜାଗାରେ 2 ଘଣ୍ଟାକାଳ ପଢ଼ି ପଢ଼ି ଧିକ୍କାର। ଗୋପାଳବାବୁ ମନରେ କଲେ, ବୁଢ଼ୀ ଶାରୀକୁ ରାମ ରାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଈ ମନରେ କଲେ, ସେ ଏତେ ମେହନତ କରି କିଆଁ ପାଠ ପଢ଼ିବେ? ବାବୁଙ୍କୁ ଏହି କଥା ପଚାରିଲେ ପଚାରିବେ ବୋଲି ସେ ମନରେ କରନ୍ତି, ହେଲେ ତାଙ୍କୁ ଭରସା ଖଟେ ନାହିଁ। ମାତ୍ର ଆଜି ସେ ଖୁବ୍ ସାହସ କରି ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ହେଲେ ମୁଁ କିଆଁ ପାଠ ପଢ଼ିବି? ଗୋପାଳ, କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ତୁମର ବୁଦ୍ଧି ହେବ। ଏକଥା ଶୁଣି ସେ ସରସ୍ୱତୀ ଦେଈ ତ ଖୁବ୍ ଜୋରରେ ହସିଲେ। ଗୋପାଳବାବୁ ମନରେ କଲେ, ତାଙ୍କ କଥା ବୋଧେ ତାଙ୍କ ସ୍ତ୍ରୀର ମନକୁ ନ ପାଇବାରୁ ସେ ଅବଜ୍ଞା କରି ହସିଲେ। ହେଲେ ସେ ଗୋପାଳବାବୁଙ୍କର ଏରକମ ଭାବନାଟା ସମ୍ପୂର୍ଣ୍ଣ ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଈ ତ ଭଲ କରି ଜାଣନ୍ତି ତାଙ୍କର ବୁଦ୍ଧି ଢେର। ରୂପରେ ଗୁଣରେ ତାଙ୍କ କତିରେ ସେ ମୁଲକରେ ଆଉ କେହି ବି ନାହିଁ। ତେବେ ପୁଣି ସେ ପାଠ ପଢ଼ିବେ କିଆଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ସେ ତାଙ୍କ ଗାଁ ସାଆନ୍ତାଳ ମାଇକିନିଆମାନଙ୍କ କତିରୁ କେତେଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକ ପାଖରେ କହିଛନ୍ତି, ବୁଦ୍ଧିରେ ମୋ ଝିଅ ପଛରେ ଆଉ ଗୋଟିଏ ଝିଅ ଏ ମୁଲକରୁ କାଢ଼ିଲ ଭଲା। ଭାତ ରନ୍ଧାରେ ତାକୁ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାଏ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫରାକିତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ ହେଉ ତ ମୁଁ ଟିକେ ତାକୁ ଦେଖେଁ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡ ଗଲା ଲୋକ ପରା ଖାଲି ଚାହିଁ ଚାହିଁ ଯାଆନ୍ତି। ତାପରେ ସେ ସରସ୍ୱତୀ ମନରେ କଲେ, ବାବୁଙ୍କୁ ତ ମୋ ବୁଦ୍ଧି କଥା ଅଜଣା, ସେଇଥିଲାଗି ସେ ବୋଧେ ମୋତେ ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହର୍ଷଇ ହର୍ଷଇ 2 ଘଣ୍ଟା ବସି କରିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି ବୋଲି କହି ସରସ୍ୱତୀ ମୁହଁ ବୁଲାଇ ଚାଲିଯାଆନ୍ତି। ଗୋପାଳବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳବାବୁ ମନରେ କଲେ, ଏଟା ତ ପଢ଼ିଲା ନାହିଁ, ତୁଚ୍ଛାଟାରେ ଏହି ବସାଟାରେ ବସି ବସି ମୁଁ କ'ଣ କରିବି? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ ଅମଲାମାନେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି। ତା'ର ନାମ ଭକ୍ତିଦାୟିନୀ ସଭା। ସେ ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେହି ସଭାକୁ ଚାଲିଯାଆନ୍ତି। ସେ ସରସ୍ୱତୀ ଦେଈ ତ ପ୍ରଥମରୁ ବିରକ୍ତ ଥିଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ। ୟାଙ୍କ ଘରେ ତ ରାତି ପହରକେ ଭାତ ଖାଇବେ, ଏଟା କ'ଣ ମ? ସରସ୍ୱତୀ ଦେଈଙ୍କର ଏଣିକି ମନ ମଧ୍ୟରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟିକବାଡ଼ ଦେଇ ଶୋଇପଡ଼ିଲେଣି। ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ଯେ ହେବ? ସବୁବେଳେ ଘୋଡ଼ି ଘାଡ଼ି ହୋଇ ସେ କୋଣରେ ବସିଥିବେ। କାହାରି ସଙ୍ଗରେ ତ ସେ କଥା କହିବେ ନାହିଁ। ଦାଣ୍ଡ ଲୋକେ ତ ଘର ଭିତରକୁ କେହି ବି ଆସନ୍ତି ନାହିଁ। ଗାଁ ହାଲ ସେ ବା କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉନାହାନ୍ତି। ନିଶ୍ଚୟ ସେ ଆଉ କାହାକୁ ଭଲ ପାଉଛନ୍ତି। ସେ କିଏ? ତୃତୀୟ ଚିନ୍ତା, କ'ଣ ସେ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଏହି ଚିନ୍ତାରେ ତାଙ୍କ ଦେହ ଶୁଖିଗଲାଣି। ଶେଷରେ ସେ ସ୍ଥିର କଲେ ବାବୁଙ୍କୁ ପଚାରିବେ ସେ କୁଆଡ଼େ ଯାଆନ୍ତି। ହେଲେ ସେକଥା ପଚାରିବାକୁ ତାଙ୍କ ଭରସା ଖଟୁନାହିଁ। ଶାଶୁ ମଲାଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳ ବୁଡ଼େ ସେ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥରେ ସେ ବୁଝାନ୍ତି, ଶାଶୁ ଲାଗି ଏତେ ଚିନ୍ତା କରନା, ତୋ ଦେହ ଶୁଖିଗଲାଣିରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ?
ଶାଶୁ ଶ୍ୱଶୁରକୁ ଘେନି କ'ଣ ବୋହୂମାନେ ସବୁଦିନ ଘର କରନ୍ତି? ଯା ମା, ତୁ ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର। ତେଣୁ ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଈ ଖୁବ୍ ହେମତ କରି ବାବୁଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ହଇହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ ଭକ୍ତିଦାୟିନୀ ସଭାକୁ। ସରସ୍ୱତୀ କ'ଣ କ'ଣ କହିଲ? ଭଗବତୀ ଡାହାଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାହାଣୀ। ସରସ୍ୱତୀ ଶୋଭା କ'ଣ କହିଲେ? ସେ କ'ଣ ବଡ଼ ଶୋଭାକାର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ଶୋଭାକାର। ତା'ପରେ ସେ ବାବୁ ହସି ହସି ସେଠାରୁ ଚାଲିଗଲେ। ମନ ମଧ୍ୟରେ ଭାରି ଧିକ୍କାରଟା ବି ସେ ହେଲେ। ବଣ ସାଆନ୍ତାଳ ଗାଁରୁ କି ବଣ ଜନ୍ତୁଟାଏ ଆସିଛି। ଭକ୍ତିଦାୟିନୀ କଥାଟା ବି ୟାକୁ କହି ଆସୁ ନାହିଁ। କହୁଛି କ'ଣ ନା ଭଗବତୀ ଡାହାଣୀ। କ'ଣ ଖୋଜୁଥିଲି ଆଉ କ'ଣ ମୁଁ ପାଇଲି, ଏସବୁ ମୋ କପାଳ କଥା। ଏଣେ ଏ ସରସ୍ୱତୀ ଦେଈ ଯେଉଁ ଜାଗାରେ ଛିଡ଼ା ହୋଇଥିଲେ, ଠିକ୍ ସେହି ଜାଗାରେ ଖୁମ୍ବଟି ପରି କାନ୍ଥକୁ ଆଉଜି ଛିଡ଼ା ହୋଇଛନ୍ତି। ରାତି ଘଡ଼ିଏ ହୋଇଗଲାଣି। ଅର୍ଜୁନା ଡାକିଦେଲା, ମା, ଇମିତିକା ହୋଇ ଛିଡ଼ା ହୋଇଛନ୍ତି କିଆଁ? ହାଣ୍ଡିଶାଳ ଦୁଆରେ ଘଷି କୁହୁଳା ସେ ଥୋଇ ଦେଇଛି। ପାଣି ଦୁଇ ମାଣ୍ଡିଆ ରଖିଦେଲିଣି। ଯାଆନ୍ତୁ, ଭାତ ରାନ୍ଧିବେ ଯାଆନ୍ତୁ। ଅର୍ଜୁନାର ଦୁଇ ତିନି ଡାକରେ ସରସ୍ୱତୀ ହୁଁ ବୋଲି କହି ହାଣ୍ଡିଶାଳକୁ ଯିବା ଲାଗି ବାହାରିଲେ। ଚୁଲିରେ କୁହୁଳାଟା ପକାଇଦେଇ ସେ ହାଣ୍ଡି ବସାଇଦେଲେ। ରୋଜିନା ତିନିଜଣ ପାଇଁ ରନ୍ଧା ସେରେ ଚାଉଳ। ସରସ୍ୱତୀ ଦେଈ ଅମପା ଅପୋଛା ଚାଉଳ, ଅଧୁଆ ଚାଉଳ ଆଣି ହାଣ୍ଡିଟିରେ ଢାଳିଦେଲେ। ଚାଉଳଟା ଅଧୁଆ। ଲୋଟାଏ ପାଣି ଢାଳିଦେଇ ଚୁଲି ଜଳା ଲଗାଇଛନ୍ତି। ଅର୍ଜୁନା ଅନାଇଥାଏ। ଦେଖି ଦେଖି ମନରେ ସେ କଲା, ଆଜି ଏ କ'ଣ ହେଉଛି? ଦଣ୍ଡ ବାଦେ ଅର୍ଜୁନା ଡାକିଦେଲା, ମା, ମା, ଦେଖନ୍ତୁ ଦେଖନ୍ତୁ, ଭାତ ତଳି ଲାଗିଗଲାଣି ପରା, ଚାଉଳ ପୋଡ଼ା ଗନ୍ଧାଉଛି। ହଁ ବୋଲି କହି ସରସ୍ୱତୀ ଦେଈ ଆଉ ଅଧମାଠିଏ ପାଣି ଗବ ଗବ କରି ସେ ହାଣ୍ଡିରେ ଢାଳିଦେଲେ। ଦଣ୍ଡକ ବାଦେ ମେଞ୍ଚାଏ ହଳଦୀ ଓ ମୁଠାଏ ଲୁଣ ସେ ପକାଇ ଦେଇ ଘାଣ୍ଟି ବସିଲେ। ଅର୍ଜୁନା ଡାକିଲା, ମା, ମା, ଭାତରେ ହଳଦୀ ପକାଇଲେ କିଆଁ? ଅର୍ଜୁନାର କଥା କ'ଣ କାନରେ ପଶୁଛି? ଆକାଶ ପାତାଳ ଭାବନା, ଚିନ୍ତାର ସୀମା ନାହିଁ। ଆଖି ଆଗରେ ପୃଥିବୀଟା ଯେମନ୍ତ ଘୂରିଯାଉଛି। ଭଗବତୀ ଡାଆଣୀ ନାଚି ନାଚି ତାଙ୍କ ପାଖକୁ ଧାଇଁ ଆସୁଛି। ସରସ୍ୱତୀ ମନରେ କଲେ, ଏ ଭଗବତୀ ଡାଆଣୀ କଥା ଅର୍ଜୁନାକୁ ପଚାରି ବୁଝିବେ। ସ୍ୱାମୀ କଥା ଅସୁନ୍ଦର କଥା, ଟୋକାଟାକୁ ପଚାରିବାକୁ ବଡ଼ ଲାଜ ମାଡ଼ୁଛି। ଅର୍ଜୁନାକୁ ଦୁଇ ତିନିଥର ସେ ଅନାଇଲେ, ହେଲେ ସେ ତାକୁ ପଚାରି ପାରୁ ନାହାନ୍ତି। ଆଉ ସମ୍ଭାଳି ହୋଇ ପାରିଲେ ନାହିଁ, ପଚାରିଲେ, ହଇରେ ଅର୍ଜୁନା, ତୁ ଭଗବତୀ ଡାଆଣୀକୁ କ'ଣ କେବେ ଦେଖିଛୁ? ଅର୍ଜୁନା କହିଲା, କୋଉ ଡାଆଣୀ ମା? ସରସ୍ୱତୀ, ଆରେ ସେଇ ଭଗବତୀ, ସେ କ'ଣ ବଡ଼ ଶୋଭାକାର? ସରସ୍ୱତୀ ମନରେ କରିଛନ୍ତି, ଅର୍ଜୁନା ସବୁ ଜାଣେ, ଅବଶ୍ୟ ସେ ଜାଣେ। ଅର୍ଜୁନା ଦଣ୍ଡେ ଯାଏଁ ତୁନି ହୋଇ ରହିଲା। ସେ ଲୋକ ଭଣ୍ଡାରୀ ପିଲା, ଆପଣା ଅଜଣାପଣିଆ କିଆଁ ସେ ପ୍ରକାଶ କରିବ? ତେଣୁ ସେ ଖୁବ୍ ପାଟିଟା କରି କହିଲା, ହଁ ମା, ଦେଖିଛି ଦେଖିଛି। ନିଶ୍ଚୟ ସେ ଜାଣିଶୁଣି ମିଛ କହି ନାହିଁ। କଥା କ'ଣ କି, ସେ ବାବୁଙ୍କ ସାଙ୍ଗରେ ଦିନେ ରାତିରେ ଶ୍ୟାମସୁନ୍ଦର ମନ୍ଦିରକୁ ଝୁଲଣ ଯାତ୍ରା ଦେଖିବାକୁ ଯାଇଥିଲା। ଯେତେବେଳେ ଗୋଟିଏ ସୁନ୍ଦରୀ ମାଇକିନିଆ ଠାକୁର ଆଗରେ ନାଚି ନାଚି ଗୀତ ଗାଉଥିଲା, ସେ ତ ତାହା ଦେଖିଆସିଛି। ଅର୍ଜୁନା ଘର ଧାମରା ଜୋର ଲୁଣାଦଣ୍ଡି ସମୁଦ୍ରକୂଳ ମଫସଲ ମାଇକିନିଆ ନାଚନ୍ତି। ଆଉ ଏତେ ସୁନ୍ଦର ମାଇକିନିଆ ତାହାର କୌଣସି ପୁରୁଷରେ କେହି ଦେଖିନାହିଁ। ମନରେ କଲା, ମା ବୋଧେ ତାହାରି କଥା ପଚାରୁଛନ୍ତି। ସରସ୍ୱତୀ, ବାବୁ କ'ଣ ତା ପାଖରେ ବସିଥିଲେ? ଅର୍ଜୁନା କହିଲା, ହଁ, ତା ପାଖରେ ବାବୁ ବସିଥିଲେ। ତାହା ବାଦେ ସେ ତା ଆପଣାର ଜାଣନ୍ତା ପଣିଆ ପ୍ରକାଶ କରିବା ଲାଗି ବର୍ଣ୍ଣନା କଲା, ସେ ଭଗବତୀ ଡାହାଣୀ କେତେ ସୁନ୍ଦର, କିମିତି ବଡ଼ ସୁନ୍ଦର ଲୁଗା ସେ ପିନ୍ଧିଛି, ସେ ତା ଦିହରେ ମୁଣ୍ଡରେ କେତେ ସୁନା ଅଳଙ୍କାର ଲଗାଉଛି। କେତେବେଳେ ସେ ସାଆନ୍ତାଣୀ ଗୋଟାଏ ଲୁହା ଚଟୁ ଧରି ଭାତ ଘାଣ୍ଟୁଥିଲେ। ମୁହଁ ଫେରାଇ ଅର୍ଜୁନାକୁ ପଚାରିଲେ, କ'ଣ କ'ଣ? ସେ ମୁଣ୍ଡରେ ସୁନା ଅଳକା ଲଗେଇଛି? ଅର୍ଜୁନା, ହଁ ମା, ସେ ସୁନା ଅଳକା ଲଗେଇଛି, ମୁଁ ନିଜେ ଦେଖିଛି ପରା। ଏହା ଶୁଣି ସେ ସରସ୍ୱତୀଙ୍କ ମୁଣ୍ଡ ଯିଏ କିଏ ଯେମିତି ନିଆଁ ପାଛିଆଏ ଅଜାଡ଼ି ଦେଲା। ହଠାତ୍ ରଡ଼ିଟାଏ ଛାଡ଼ି ସେ ସେଠାରେ ଛିଡ଼ା ହୋଇପଡ଼ିଲେ। କହିଲେ, ଏଁ, କ'ଣ? ମୋ ଶାଶୁ ପରା କହିଯାଇଥିଲେ ମୁଁ ସୁନା ଅଳକା ମୁଣ୍ଡରେ ଲଗାଇବି, ତାକୁ ସେ ଡାହାଣୀ ମୁଣ୍ଡରେ ଲଗାଇ ସାରିଲାଣି। ତେବେ ମୁଁ ଆଉ ଏ ଜୀବନ ରଖିବି ନାହିଁ, ଆଜି ହିଁ ଜୀବନ ହରାଇଦେବି। ହାତରେ ଲୁହା ଚଟୁ ଥିଲା, ଦୁମ୍ ଦାମ୍ ଭାତ ହାଣ୍ଡିରେ ବାଡ଼େଇଲେ। ଚାଉଳିଆ ଭାତ ପେଜ ଖପରାରେ ଚୁଲି ପୂରିଗଲା। ନିଆଁଗୁଡ଼ାକ ଲିଭିଯାଇ ସେଁ ସେଁ କରୁଛି। ତତଲା ପେଜ ଛିଟିକି ତାଙ୍କ ଗୋଡ଼ ହାତରେ ପଡ଼ି ଗୁଆ ପରି ଗୋଟା ଗୋଟା ଫୋଟକା ବାହାରି ପଡ଼ିଲାଣି।
ହେଲେ ସେତିକି ତା'ର ମୋଟେ ନଜର ନାହିଁ। ଘରେ ଯେତେ ପାଣି କଳସୀ, ତରକାରୀ ହାଣ୍ଡି, ଚାଉଳ ହାଣ୍ଡି ଥିଲା ଚଟୁରେ ବାଡ଼େଇଗଲେ। ହାଣ୍ଡିଶାଳ ଗୋଟାଯାକ ଖପରା ପାଣି, ଚାଉଳ ପେଜରେ ପୂରିଗଲାଣି। କ'ଣ ହେଲା, କ'ଣ ହେଲା ବୋଲି କହି ସେ ଅର୍ଜୁନା ରଡ଼ି ଛାଡ଼ିଛି। ବାହାରକୁ ବାହାରି ଆସି ଅର୍ଜୁନା ସରସ୍ୱତୀଙ୍କୁ ଧରୁ ଧରୁ ସେ ଭୂଇଁରେ ମୁଣ୍ଡ ବାଡ଼େଇଦେଲେ। ମୁଣ୍ଡ ଫାଟି ଯାଇ ରକ୍ତଧାର ଛୁଟିଛି। ପିଣ୍ଡାରେ ବସିପଡ଼ି ସେ ବାହୁନିବାକୁ ଲାଗିଲେ, ବୋଉ ଲୋ, ମୋତେ କଂସେଇ ଖୁଣ୍ଟରେ ବାନ୍ଧି ଦେଇଛୁ ମୋ ବୋଉ ଲୋ, ମୁଁ ମରିବାବେଳେ ତୋ ମୁହଁ ଚାହିଁଲି ନାହିଁ ମୋ ବୋଉଲୋ, ମୋତେ ନିଆଁ ଖାତକୁ ପେଲିଦେଲୁ ମୋ ବୋଉଲୋ। ଅର୍ଜୁନା ଦୁଇ ହାତରେ ତା ମାଲିକାଣୀଙ୍କ ବାହୁଟା ଜାବୁଡ଼ି ଧରି ବସି ଡକା ପାରୁଛି। ଘଡ଼ିଏ ଯାଏଁ ବାହୁନି ହାଲିଆ ହୋଇପଡ଼ିଲେଣି ସେ। ଟିକିଏ ଅଚେତ ହୋଇ ଯିମିତି ସେ ତଳେ ପଡ଼ିଯାଇଛନ୍ତି, ଅର୍ଜୁନା ଧୀରେ ଧୀରେ ହାତ ଛାଡ଼ିଦେଇ ରାଧେ ବାବଜୀ ମଠକୁ ଧାଇଁଲା। ଅଧ ବାଟରୁ ପାଟିକରି ସେ ଧାଇଁଛି, ସାଆନ୍ତେ, ଦୌଡ଼ିଆସ, ଘର ବୁଡ଼ିଲା, ଘର ବୁଡ଼ିଲା, ମା ସରିଗଲେଣି। ସେତେବେଳେ ତ ସେ ସଭାରେ ପୁରାଣ ପାଠ ଚର୍ଚ୍ଚା ଚାଲିଛି। ଏଣେ ଏ ଅର୍ଜୁନାର ପାଟି ଖନି ବାଜିଗଲାଣି। ସେ ଆଉ ଭଲ କରି କଥା କହିପାରୁ ନାହିଁ। ସମସ୍ତେ ବୁଝିଲେ ମୁକ୍ତାର ଘର ପୋଡ଼ିଗଲା, ସାଆନ୍ତାଣୀ ମରିଗଲେଣି। ମୁକ୍ତାରଙ୍କୁ ତ ଆଉ କିଛି ବାଟ ଦିଶୁନାହିଁ। ଧାଇଁଛନ୍ତି ଆଉ ଅମଲା, ଓକିଲ, ମୁକ୍ତାର ଯେତେ ଥିଲେ ସମସ୍ତେ ଧାଇଁଛନ୍ତି। ପୁରାଣ ପଣ୍ଡା ବୁଢ଼ା ହରିମିଶ୍ରେ ପୁରାଣ ଖେଦା ତଳେ ଫୋପାଡ଼ି ଦେଇ ସମସ୍ତଙ୍କ ପଛରେ ନସର ପସର ହୋଇ ଧାଇଁଛନ୍ତି। ଦଣ୍ଡକ ମଧ୍ୟରେ ବାଟୋଇ ଆଉ ଆଉ ପାଖ ପଡ଼ିଶା ଶକଡ଼ା ଲୋକ ଘରର ଚଉପିଠି ବେଢ଼ି ଗଲେଣି। ସମସ୍ତେ ପଚାରୁଛନ୍ତି କ'ଣ ହେଲା? ହେଲେ ଭିତର କଥା ଜାଣୁଛି କିଏ? ଜବାବ ଦେଉଛି କିଏ? ମୁକ୍ତାର ବାବୁ ଘର ଭିତରକୁ ଯାଇ ଦେଖିଲେ ସରସ୍ୱତୀ ଦେଈ ଭୂଇଁରେ ପଡ଼ି ଗଁ ଗଁ ଗର୍ଜୁଛନ୍ତି। ହାଣ୍ଡିଶାଳର ହାଲ ଦେଖିଲେ। ଅର୍ଜୁନାକୁ ବି ଢେର କଥା ପଚାରିଲେ। ବସାକୁ କିଏ ଆସିଥିଲା, କିଏ କ'ଣ କହିଲା, ସାଆନ୍ତାଣୀ କ'ଣ ଖାଇଲେ ଇତ୍ୟାଦି ଢେର କଥା ପଚାରିଲେ। ମାତ୍ର ତା'ର ସେହି ଗୋଟିଏ ଉତ୍ତର, ନା, ମୁଁ କିଛି ଜାଣେ ନାହିଁ। ବାବୁ ତୋତେ କିଛି କଥା କହିଥିଲେ? ଅର୍ଜୁନା ଟିକିଏ ଛେପ ଢୋକି କହିଲା, ନା। ଅର୍ଜୁନା କିନ୍ତୁ କଥାଟା ଜାଣୁ ଜାଣୁ ମିଛ କହିଲା, ଭଗବତୀ ଡାହାଣୀ କଥା, ସୁନା ଅଳକା କଥା କହିଲେ କେଜାଣି ଉପରକୁ କିଛି ବଟା ଆସିବ। ଗୋପାଳ ବାବୁ ବାହାରକୁ ବାହାରି ଯାଇ ଭିତରର ହାଲ ସବୁ କହିଲେ। ବାବୁମାନେ ବିଚାର କରି ସ୍ଥିର କଲେ ଏଟା ଏକରକମ ବ୍ୟାଧି। ଚଞ୍ଚଳ ଚାରିଜଣ ଧାଅଁ, ଯେଉଁଠି ଯେଉଁ ଡାକ୍ତରକୁ ପାଇବ ଧରି ନେଇ ଆସ। ମାତ୍ର ଏହା ଶୁଣି ହରିମିଶ୍ରେ ଟିକିଏ ଖପା ହୋଇ କହିଲେ, କ'ଣ ହେ, ଆମକୁ ନ ପଚାରି ଡାକ୍ତର ଆଣିବାକୁ ଧାଇଁଛ? ଏ ରୋଗକୁ ଡାକ୍ତର ତ ଡାକ୍ତର, ଡାକ୍ତରର ବାପା ପିତା ଶୁଣି ପବନ ଲାଗିଛି। ଡାକ ସେ ଗୁଣିଆ ଶୁକ୍ରିଆ ମୁଖୀକୁ, ସାଙ୍ଗେ ସାଙ୍ଗେ ସେ ତା କାନିରେ ବାନ୍ଧି ଘେନିଯିବ। ଦଶ ଜାଗା ଆମର ଏ ଅଙ୍ଗେ ନିଭେଇବା କଥା। ହରି ମିଶ୍ରେ ପୁରୁଣା ପୁରୁଖା ଲୋକ, ଭାଷା ଭାଗବତର ଭଲ ଅର୍ଥ ସେ ଜାଣନ୍ତି। ତାଙ୍କ କଥା କ'ଣ କେବେ ତଳେ ପଡ଼ିବ? କାହାରିକୁ କିଛି ବି ନ କହି ମୁକ୍ତାର ବାବୁ ଗୁଣିଆକୁ ଡାକିବା ଲାଗି ଏକକାନିଆ ଆପେ ଧାଇଁଲେ। ଅନ୍ଧାର ରାତି। ଦଶ ଜାଗାରେ ହାବୁଡ଼ି ତାଙ୍କର ଆଣ୍ଠୁଗଣ୍ଠି ଛିଡ଼ି ଝରଝର ରକ୍ତ ବୋହିପଡ଼ୁଛି। ପଛ ସାଙ୍ଗ ମଣିଷ ଧରି ଉଠାଇ ନେଉ ନ ଥିଲେ କେଜାଣି କି ହାଲ ହୁଅନ୍ତା ତାଙ୍କର। ଶୁକ୍ରିଆ ମୁଖୀ ସେ ଅଞ୍ଚଳରେ ଜଣେ ନାମଡାକ ଗୁଣିଆ। ଲୋକଟା ଦେଖିବାକୁ ଟିକେ ବାଙ୍ଗରା, ଥୋଥଡ଼ା ଥୁଥମି, ବାହୁ ଯୋଡ଼ାକ ତା'ର ଦେହକୁ ଚାହିଁ ବେଶି ଲମ୍ବା ମୋଟା, ଖାଲି ଯାହା କହୁଣୀ କତିରୁ ହାତ ପାପୁଲି ଯାଏଁ କିଛି ସାନ ଜଣାଯାଏ। ମୁହଁଟି ତା'ର ଖୁବ୍ ଚେପ୍ଟା, ବସନ୍ତ ଦାଗ ଭରା। ନାକଟି ବେଶି ଚେପା ଆଉ ମୋଟା। ଚାଲିଲାବେଳେ ଜଙ୍ଘକୁ ଜଙ୍ଘ ତା'ର ଘଷିଯାଏ। ମୁଣ୍ଡରେ ଗୋଟିଏ ଅଧୁଲିଟା ପରି ସିନ୍ଦୂର ଟିପା। ଆଖିରେ ମନ୍ତ୍ରା କଜଳ କଳା, ହେଲେ ତାହା ଦେହ ରଙ୍ଗ ସହିତ ମିଶିଯାଇଛି, ମୋଟେ ଜଣାପଡ଼େ ନାହିଁ। ମୁଣ୍ଡରେ ସାନ ପେଣ୍ଡା ବାଳରେ ଅଷ୍ଟଲୋହି ଚେର ବୁଟି ପୂରା ପାଞ୍ଚଟା ଡେଉଁରିଆ। ଟାଣ ଗୁଣିଆ କିନା, ଆଉ ଗୁଣିଏ ସହି ନ ପାରି ବାଣ ମାରନ୍ତି। କେହି ଜଣେ ବାଣ ମାରିଲେ ଗୋଟିଏ ଡେଉଁରିଆ ଫଟ୍କରି ଫାଟିଯାଏ। ଶୁକ୍ରିଆ ମୁହଁରୁ ଏହା ଶୁଣିବା କଥା। ଖଣ୍ଡେ ମଇଳା କସ୍ତା ଖଦି ପିନ୍ଧି ଅଣ୍ଟାରେ ମଇଳା ଗାମୁଛା ଭିଡ଼ି ବାନ୍ଧିଛି ସେ। ବାଁ କାନ୍ଧରେ ମୂଳମୂଳିକା ପୂରା ଗୋଟିଏ ଲମ୍ବା ମୁଣି। ଏଥିରେ ଖଣ୍ଡେ କାଉଁରୀ ହାଡ଼ ଅଛି। ସେପରି ସେପରି ଟାଣ ଭୂତପ୍ରେତ ଡାଆଣୀ ଚିରୁଗୁଣୀ ବେଳକୁ କାଢ଼େ। ହାତରେ ଗୋଟାଏ ମୋଟା ବାଉଁଶ ବାଡ଼ି। ଶୁକ୍ରିଆ ଲୋକମାନଙ୍କୁ ଶୁଣାଇ ଖୁବ୍ ଟାଣରେ କହିଲା, କିଛି ଚିନ୍ତା ନାହିଁ, ଦେଖନ୍ତୁ, ଏହିଲାଗେ ଡାଆଣୀ ଚିରୁଗୁଣୀ ଯାହା ଥିବ ବାନ୍ଧି ଘେନିଯିବ। ଏତିକି କହି ସେ ମୁଠାଏ ମନ୍ତ୍ରା ବିରି ଘର ଚାରିପିଠି ବୁଣିଦେଇ ଘର ଚାରିକୋଣରେ ଚାରିଟା ଲୁହାକଣ୍ଟା ପୋତିଦେଲା।
ଫଳରେ ଅଧିକା ଆଉ କେହି ଭୂତ ପ୍ରେତ ସେ ଘର ଭିତରକୁ ପଶିପାରିବେ ନାହିଁ। ଚାଲନ୍ତୁ, ଏବେ ରୋଗୀ ଦେଖାନ୍ତୁ। ଘର ଭିତର ପିଣ୍ଡାରେ ପଣତ କାନିଟାରେ ଭଲ କରି ମୁଣ୍ଡ ପିଠି ଘୋଡ଼ାଇ ହୋଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ଆଣ୍ଠୁ ଉପରେ ମୁଣ୍ଡ ଥୋଇ ସରସ୍ୱତୀ ଦେଈ ବସିଛନ୍ତି। ଟିକିଏ ଛାଇ ନିଦ ଲାଗିଲା ପରି ଜଣାଯାଏ। ଅର୍ଜୁନା ଏକ ଧ୍ୟାନରେ ତାଙ୍କୁ ଅନାଇ ବସିଛି। ଗୁଣି ଯାଇ 5 ହାତ ଦୂରରେ ଛିଡ଼ା ହେଲା। ରୋଗିଣୀକୁ ତରାଟି ମରାଟି ଭଲ କରି ଦଣ୍ଡେ ଯାଏଁ ସେ ଅନାଇଲା। ଘର ଚାଳବାଡ଼କୁ ବି ଅନାଇଲା। ତାହା ବାଦେ ଗୋପାଳ ବାବୁଙ୍କୁ ଚାହିଁ ଏଣ୍ଡୁଅ ପରି ଖୁବ୍ ଗର୍ବରେ ମୁଣ୍ଡ ହଲାଇ ସେ କହିଲା, "ହୁଁ, ଅନେଇଥାନ୍ତୁ ବାବୁ, ମୁଁ କ'ଣ କରୁଛି ଦେଖିବେ।" ଜଣାଯାଏ କଥାଟା ଅଳ୍ପ ମାତ୍ର ସରସ୍ୱତୀ ଦେଈଙ୍କ କାନକୁ ବାଜି ଯାଇଥିବ। ଟିକିଏ ତାଙ୍କ ଦେହ ହଲିଗଲା। ତହିଁ ତାରେ ଗୁଣିଆ 5 ହାତ ଦୂରରେ ବାଁ ଆଣ୍ଠୁ ମାଡ଼ି ବସି ଆଣ୍ଟରେ ମନ୍ତ୍ର ଡାକିଲା, "ବୀର ବୀର ହନୁମାନ, ମହାବୀର ତୁ ବୀର ଥିଲୁ କାହିଁ, ମୋ ଡାକ ଶୁଣି ଆଇଲୁ ଧାଇଁ। ବାନ୍ଧ ବାନ୍ଧ ଭୂତ ବାନ୍ଧ, ପ୍ରେତ ବାନ୍ଧ, ଡାହାଣୀ ବାନ୍ଧ, କାହାର ଆଜ୍ଞା କାଉଁରୀ କାମଚଣ୍ଡୀ ଭାଗବତୀ ବାସୁଳୀଙ୍କ କୋଟି କୋଟି ଆଜ୍ଞା। ଆ ଫୁଁ ଆ ଫୁଁ ଆ ଫୁଁ।" ତିନିଥର ଫୁଙ୍କି ମୁଠାଏ ମନ୍ତ୍ରା ବିରି ସରସ୍ୱତୀ ଦେଈଙ୍କ ଉପରକୁ ଛାଟି ମାରିଲା। ସରସ୍ୱତୀ ସେ ମନ୍ତ୍ର ସବୁ ଶୁଣିଲେ, ଆଉ କିଛି ବି ବୁଝିଲେ ନାହିଁ। ନାମ ଶୁଣିଲେ ଭଗବତୀ ଡାହାଣୀ। ଆଉ ବିରିଗୁଡ଼ାକ ଝରଝର କରି ଉପରେ ପଡ଼ିବାରୁ ଚମକି ପଡ଼ି ସେ ଚାହିଁଦେଲେ। ପାଖରେ ଭୂତଟାଏ ଠେଙ୍ଗାଟାଏ କାନ୍ଧରେ ପକାଇ ବାନ୍ଧିବ ବୋଲି କହୁଛି। ତହୁଁ ସେ ଭାରି ରଡ଼ିଟାଏ କଲେ, "ଆଲୋ ମୋ ବୋଉଲୋ, ଭୂତ ମୋତେ ଖାଇଗଲା ଲୋ, ଡାହାଣୀ ମୋତେ ବାନ୍ଧିବ କହୁଛି ଲୋ।" ଏମିତି ରଡ଼ି ଛାଡ଼ି ସେ ପଡ଼ିଗଲେ। ଗୁଣିଆ ବାବୁଙ୍କୁ କହିଲେ, "ଆଜ୍ଞା, ଭାରି ଛନ୍ଦୁ ଭୂତ ଆଉ ଡାହାଣୀ ଯୋଡ଼ାଏ ବିଶ୍ରାମ କରିଛନ୍ତି। ଶୁଣିଲେ ନାହିଁ? ସାଆନ୍ତାଣୀ ଭୂତ ଆଉ ଡାହାଣୀ ଯୋଡ଼ାଏ ନାମ କହିଲେ।" ନିଶରେ ହାତ ବୁଲାଇ, ନିଶ କିନ୍ତୁ ନାହିଁ, ଖୁବ୍ ଆଣ୍ଟରେ ସେ କହିଲା, "ସାଆନ୍ତ, କିଛି ଚିନ୍ତା ନାହିଁ। ଶୁକ୍ରିୟାକୁ କ'ଣ ବଳେଇବ? ଯୋଡ଼ାକୁ ଯୋଡ଼ା ବାନ୍ଧି ଏହା ଭିତରେ ପୂରାଇ ଘେନିଯିବି। ଆପଣ ଅଢ଼େଇଟା ଅଫୁଟା ମନ୍ଦାର ଫୁଲ, ଗୋଟାଏ କଦଳୀ ମଞ୍ଜି, ଯୀଶୁ ପଞ୍ଚୁବନି ଭୋଗ ବେଗି ବେଗି ଆଣନ୍ତୁ। ମୁଁ ଯାଉଛି ଅମୁହାଁ ପୋଖରୀରୁ ଲୋଟାଏ ପାଣି ଆଣିବି। ଦେଲେ ଦେଲେ, ପୁଞ୍ଜାଏ ପଇସା ଦେଲେ ସେଇଆଡ଼ୁ ଯୋଡ଼ାଏ ଡାକୁଣୀ ଫଳ ଘେନି ଆସିବି।" ସରସ୍ୱତୀ ଦେଈ ଏତିକି ଶୁଣିପାରିଲେ, ବାନ୍ଧି ମୁଣିରେ ପୂରାଇ ଘେନିଯିବ। ରଡ଼ିଟାଏ ଛାଡ଼ି ଝାମ ଯାଇ ପଡ଼ିଗଲେ, ଚେତା ମୁସ୍। ଏତିକିବେଳେ ରାଧି ଦୀପଟାଏ ଧରିଛି। ପେସ୍କାର ବାବୁଙ୍କ ବୁଢ଼ୀମା ନଇଁ ନଇଁ ବାଡ଼ି ପଛପଟରୁ ବାହାରି ପହଞ୍ଚିଗଲେ। ସରସ୍ୱତୀଙ୍କୁ ଭଲ କରି ଅନାଇ ରଡ଼ିଟାଏ ଛାଡ଼ିଲେ, "ଆରେ ମୋ ଝିଅକୁ ସାରିଦେଲେଣି, ଆରେ ମୋ ଛୁଆଟାକୁ ମାରି ପକାଇଲେଣିରେ।" ବୁଢ଼ୀ ରଡ଼ି ଛାଡ଼ି, "ଆରେ ଗୋପାଳ, ସବୁ ମିଣିପ ପିଲାଏ ବାହାରି ଯାଅ। ଆରେ ଅର୍ଜୁନା, କବାଟ କିଳିଦେ।" ସରସ୍ୱତୀଙ୍କର ଚେତା ନାହିଁ। ପାଖରେ ବସି ପେସ୍କାର ବାବୁଙ୍କ ବୁଢ଼ୀମା ଧୀରେ ଧୀରେ ତା ମୁଣ୍ଡରେ ହାତ ବୁଲାଇଲେ। ହାତକୁ ଚଟ୍ ଚଟ୍ କ'ଣ ଲାଗୁଚିରେ? ଆଲୋ ରାଧି, ଦୀପଟା ତେଜିଦେଲୁ। ଏଁ, ଏ କ'ଣ? ଆରେ ରକ୍ତ ଭାସି ଯାଉଛିରେ। ମଲା ମଲା ମଲା, ମୁଣ୍ଡ ଫାଟି ଯାଇଛିରେ। ଚୂନ କନାପଡ଼ା ମୁଣ୍ଡରେ ଦେଇ ସେ ପଟି ବାନ୍ଧିଦେଲେ। ଏଁ, ଦେହଯାକ ଫୋଟକା କ'ଣରେ? ଫୋଟକା ସବୁରେ ଧୀରେ ଧୀରେ ନଡ଼ିଆ ତେଲ ଲଗାଇଦେଲେ। ଠାକୁମା କାନ୍ଦଣା ଦେଖି ରାଧି କାନ୍ଦି ଖୁଡ଼ୀ ଦେହରେ ହାତ ବୁଲାଉଛି। ଅର୍ଜୁନା ପଙ୍ଖା ପକଉଥାଏ। ବୁଢ଼ୀ ଖଣ୍ଡେ ଭିଜା ଗାମୁଛାରେ ଦେହର ରକ୍ତ, ଧୂଳି, କାଦୁଅ ସବୁ ପୋଛି ପକାଇ ରକ୍ତ ପେଜଲଗା ପିନ୍ଧିବା ଲୁଗା ପାଲଟାଇ ଖଣ୍ଡେ ବାସି କଚା ଶାଢ଼ୀ ତାକୁ ପିନ୍ଧାଇ ଦେଲେ। ଏଥର ସେ ସରସ୍ୱତୀଙ୍କର ଟିକେ ଚେତା ବସିଲାଣି। ଦେଖିଲେ ମା, ଶାଶୁ, ରାଧି, ଅର୍ଜୁନା ବେଢ଼ି ବସିଛନ୍ତି ତାକୁ। ଘରର ସବୁ ଆଡ଼କୁ ଅନାଇ ଦେଖିଲେ ଭୂତ ପଳାଇଲାଣି। ବୁଢ଼ୀ ଆରେ ମୋ ମା'ରେ, ଆରେ ମୋ ସୁନାରେ, ଆରେ ମୋ ଚାନ୍ଦିରେ, ଆରେ ମୋ ମାଣିକରେ। ସାକୁଲେଇ ସାକୁଲେଇ ତାକୁ ଢେର ଗେଲ କଲେ। ଥଣ୍ଡା ପବନ, ରାଧିର ହାତବୁଲା ଓ ବୁଢ଼ୀର କଅଁଳ କଥାରେ ସରସ୍ୱତୀଙ୍କ ଚେତା ବସିଲାଣି। ଏଥର ଆଉ କିଛି ବି ଡର ନାହିଁ। ବୁଢ଼ୀ ଖାଲି ମନରେ ବିଚାରୁଛି, କଥା କ'ଣ? ବୁଢ଼ୀ ପଚାରିଲେ, କହନାରେ ମା, କ'ଣ କହୁଚୁ? ଶାଶୁ କଥାରେ କ'ଣ ଜବାବ ଦେବେ? ରାଧିକୁ ପାଖକୁ ଟାଣିନେଇ ସରସ୍ୱତୀ ତା କାନରେ ତୁନି ତୁନି କହିଲେ, ମୁଁ ବୋଉ ପାଖକୁ ଯିବି। ବୁଢ଼ୀ ହଁ, ଅବଶ୍ୟ ଯିବୁ। ମୋର ବି ତୋ ବୋଉକୁ ଦେଖିବାକୁ ବଡ଼ ମନ ଅଛି। ଭାଲୁକପୋଷି ଗାଁଟା ବି ଦେଖିଆସିବି। କାଲି ସକାଳେ ଯୋଡ଼ାଏ ଡୋଲି କରି ଦୁଇଜଣ ବସି ଯିବା। ରାଧି: ଉଁ, ଠାକୁରମା, ମୁଁ ବି ତୋ ସାଙ୍ଗରେ ଯିବି। ବୁଢ଼ୀ: ନାଇଁ ନାଇଁ, ମୋର ଡୋଲିରେ ଜାଗା ହେବ ନାହିଁ। ତୋ ଖୁଡ଼ୀ ତା ସାଙ୍ଗରେ ତୋତେ ନେବ କି ପଚାର। ରାଧି ନ ପଚାରୁଣୁ ଖୁଡ଼ୀ ତା ହାତ ଚିପିଦେଲେ, ଅର୍ଥାତ୍ ହଁ, ସାଙ୍ଗରେ ନେବେ। ରାଧି: ଏଁ ଏଁ ଖୁଡ଼ୀ, ତୁମ ଗାଁରେ କ'ଣ ଭାଲୁ ପୋଷା ଥାଆନ୍ତି? ମୋତେ କାମୁଡ଼ିବ। ଖୁଡ଼ୀ ଝିଆରୀ ହାତ ଧରାଧରି ହଲାଇଦେଲେ, ଅର୍ଥାତ୍ ନା ନା, ଭାଲୁ କାମୁଡ଼ିବ ନାହିଁ। ଆରେ ଅର୍ଜୁନା, ବସାରେ କିଛି ଜଳଖିଆ ଅଛି? ଏହା ଶୁଣି ସେ ଅର୍ଜୁନା ତାଟିଆଟିରେ ଯୋଡ଼ାଏ ମିଠାଇ, ଗିଲାସେ ପାଣି ପାଖରେ ଥୋଇଦେଲା। ଆଲୋ ରାଧି, ଖୁଡ଼ୀକୁ ଖୁଆ। ଏତିକି କହି ସେ ମେଲାକୁ ଉଠିଗଲେ। ରାଧି କହିଲା, ଠାକୁରମା, ଖୁଡ଼ୀ ଖାଉ ନାହାନ୍ତି। ଏଁ, କ'ଣ ଖାଉ ନାହାନ୍ତି? ତେବେ ତ ତା ବୋଉକୁ ଦେଖିବାକୁ ମୁଁ ଯିବି ନାହିଁ। ଆଲୋ ରାଧି, ଖୁଡ଼ୀ ନ ଖାଇଲେ ତୁ ବି ଯିବୁ ନାହିଁ। ଆଉ ଖୁଡ଼ୀ କୁଆଡ଼େ ଯାଏ? ରାଧି ତ ଜୋକ ପରି ଲାଗିପଡ଼ି ହେଣ୍ଡେରେଇ ହେଣ୍ଡେରେଇ ତା ଖୁଡ଼ୀକୁ ମିଠାଇ ଯୋଡ଼ାକ ଖୁଆଇଲା। ଗିଲାସେ କ'ଣ, ଖୁଡ଼ୀ ଚଁ ଚଁ କରି ଏକ ନିଃଶ୍ୱାସକେ ତିନି ଆବୁ ଖୁରା ପାଣି ପିଇଗଲେ। ବୁଢ଼ୀ ପାଖରେ ବସି କଅଁଳେଇ କଅଁଳେଇ ଢେର କଥା କହି ବୋହୂର ମନ ବହଲାଉଥାନ୍ତି। ଶେଷରେ ବେଳ ଉଣ୍ଡି ସେ କହିଲେ, ହଁ, ସତ କଥା। ଆରେ ମା, ଗୋପାଳ ପଚାରିବ କ୍ୟାଁ ଭାଲୁକପୋଷି ଯିବ? ସତ କଥାଟା ତାକୁ ନ କହିଲେ ତ ସେ ଯିବାକୁ କେବେ ବି ଦେବ ନାହିଁ। କଥା କ'ଣ କହିଲୁରେ ମା? ସରସ୍ୱତୀ ତ ନିହାତି ସନ୍ତପନ୍ତରେ ପଡ଼ିଗଲେଣି। ସ୍ୱାମୀ କଥା, ଅସୁନ୍ଦର କଥା ଶାଶୁଟାକୁ କେମିତି କହିବେ? ବୁଢ଼ୀ ବୁଝିପାରି ବାହାରକୁ ଉଠିଗଲେ। ଆଚ୍ଛା ମା, ତୁ ରାଧିକି କହ। ରାଧି: ଠାକୁରମା, ଖୁଡ଼ୀ କିଛି ବି କହୁନାହିଁ। ବୁଢ଼ୀ: ତେବେ? କଥା ଫେଇ ନ କହିଲେ ଗୋପାଳ ତ ଛାଡ଼ିଦେବ ନାହିଁ। ରାଧି: ତୁ ଆଉ ତୋ ଆଈକୁ ଦେଖିପାରି ଯାଇପାରିବୁ ନାହିଁ। ଏହା ଶୁଣି ସେ ରାଧି ତ ଚମଟା ପରି ଖୁଡ଼ୀ ସାଙ୍ଗରେ ଲାଗିଛି। ଖୁଡ଼ୀ, କହ, ହଁ କହ, ଦାଦା ପଠାଇବେ ନାହିଁ, ତୁ କହ। ରାଧି ଡାକିଦେଲା, ଠାକୁରମା, ଖୁଡ଼ୀ କହୁଛି ଡାହାଣୀ। ବୁଢ଼ୀ ପଚାରିଲେ, କିଏ ଡାହାଣୀରେ? ରାଧି ବୁଝି କହିଲା, ସେଇ ଭଗବତୀ ଡାହାଣୀ। ବୁଢ଼ୀ ଅର୍ଜୁନାକୁ ପାଖକୁ ଡାକି ପଚାରିଲେ। ଢେର କଥା ପଚାରିଲେ। ସବୁ କଥାର ଉତ୍ତର ନା। ସେ ଯେପରି ସନ୍ତପନ୍ତ ହୋଇ ନା କରୁଥାଏ। ବୁଢ଼ୀ ବୁଝିଲେ ଏସବୁ କଥା ସେ ଠିକ୍ ଜାଣେ। ଖାଲି ଯାହା ସେ ଡରରେ କିଛି ବି କହୁନାହିଁ। ତେଣୁ ତାକୁ ଖୁବ୍ ଡରେଇଲେ, ଖୁବ୍ ଭରସା ଦେଲେ। ଅର୍ଜୁନା ଗୋଟାଏ ଗୋଟାଏ କଥା ଲୁଚଉଥିଲା, ହେଲେ ବୁଢ଼ୀ ଢେରାରେ ସେ ପଡ଼ିଗଲା। ସବୁ କଥା ମଧ୍ୟରୁ ବୁଢ଼ୀ ଏହି କେତୋଟି ସାର କଥା ବାଛିନେଲେ। ଗୋପାଳ ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି। ବୋହୂକୁ ଆଗପରି ଭଲ ପାଆନ୍ତି ନାହିଁ। ସେଥିପାଇଁ ଏତେ କାଣ୍ଡ। ବୁଢ଼ୀ ଗୋପାଳବାବୁଙ୍କୁ ଦଣ୍ଡପଟକୁ ଡାକି ପଠାଇଲେ। ପୁଅଟାକୁ ଏଡ଼େ ଅସୁନ୍ଦର କଥା କିପରି କହିବ? ଟିକିଏ ଆଡ଼େଇ ଛିଡ଼ା ହେଲେ। ବୁଢ଼ୀ କହିଲା ପରି ଅର୍ଜୁନା ବାବୁଙ୍କୁ ଏହିପରି କହିଲା, ଆପଣ ଆଗପରି ମା'ଙ୍କୁ ଭଲ ପାଉ ନାହାନ୍ତି। ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି। ତାକୁ ସୁନା ଅଳକା ଦେଇଛନ୍ତି। ସେଥିପାଇଁ ମା ମନରେ ଦୁଃଖ। ଏତେ କାଣ୍ଡ। ଗୋପାଳବାବୁ ଭଗବତୀ ଡାହାଣୀ ନାମ ଚଟ୍ ବୁଝିଗଲେ। ସେ ଏବେ ହସିବେ ନା ମୁଣ୍ଡ ବାଡ଼େଇ ହେବେ? କି ବଣ ପଶୁଟାଏ! କି କଥାକୁ କ'ଣ ସେ କରି ପକାଇଲା। ଦଶ ଭଲ ଲୋକରେ କଥାଟା ହଟହଟା ହେଲା। ଏଥିଲାଗି ତାଙ୍କ ମନ ଭାରି ଦୁଃଖ। ବୁଢ଼ୀ ଆଉ ରାଧି ଦୁଇଜଣ ଦୁଇ ପାଖରେ ଶୋଇ ବୋହୂକୁ ମଝିରେ ଶୁଆଇଲେ। ସେ ରାତିରେ ଗୋପାଳବାବୁଙ୍କ ବସାରେ ସମସ୍ତଙ୍କର ନିଶା ପାଳନ। ବୋହୂ ଭଲ ହୋଇଗଲାଣି ଶୁଣି ଦାଣ୍ଡଲୋକେ ସମସ୍ତେ ଖୁସି ହୋଇ ଆପଣା ଆପଣା ଘରକୁ ଚାଲିଗଲେ। ହେଲେ ଭିତର କଥାଟା କ'ଣ, କେହି ବି ଠିକ୍ରେ ବୁଝିପାରିଲେ ନାହିଁ। ଗୋପାଳବାବୁ ତ ଚାଣକ୍ୟରେ ପଡ଼ିଗଲେ। ଘର ଛିଦ୍ର କଥା ଦାଣ୍ଡରେ ପକାଇବ ନାହିଁ। ପ୍ରଥମେ ଡାକ୍ତର ଡାକିବାର ପ୍ରସ୍ତାବ ହୋଇଥିଲା। ଶେଷରେ ଡାକ୍ତରକୁ ଆସିବାକୁ ହେଲା। ବୋହୂର ମୁଣ୍ଡ ଘା ଆଉ ଗୋଡ଼ହାତ ଫୋଟକା ଆଉ ଗୋପାଳବାବୁଙ୍କ ଦୁଇ ଆଣ୍ଠୁ ଘା ଶୁଖାଇବାକୁ ଡାକ୍ତରବାବୁ ଊଣା ପୂରା 20ଟା ଭିଜିଟ୍ ପକେଟରେ ପକାଇଲେ।
ସାଙ୍ଗମାନେ, ଏହି କାହାଣୀଟି ସାମାନ୍ୟ ସନ୍ଦେହରୁ ଏତେ କାଣ୍ଡ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍ ଦବାଇ ଦେବେ। ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ click କରିବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଓ ଯାହାଫଳରେ ନୂଆ ନୂଆ କାହାଣୀ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।